+2 ଦ୍ୱିତୀୟ ବର୍ଷ ଶିକ୍ଷା ଏଜୁକେସନର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ନମୁନା ପ୍ରଶ୍ନପତ୍ର, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 1ରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। MCQ ପ୍ରଶ୍ନ 1 ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ ତୁମମାନଙ୍କ ସହିତ ଆଲୋଚନା କରିବି ପିଲାମାନେ। ତେଣୁ ତୁମର ଯେଉଁ 50% MCQ ଆସିବ, ଯେଉଁଟାକି 33 35 MCQ ଆସିବ ପିଲାମାନେ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତେଣୁ MCQ ପ୍ରଶ୍ନ 1 ଆମେ ଆଲୋଚନା କରିବା। ଏଇଠି ପିଲାମାନେ ସେଟ୍ 1 ଦେଖିପାରୁଛ ପିଲାମାନେ। ସେଟ୍ 1 ଯେଉଁଟାକି MCQ ପ୍ରଶ୍ନ ଆମେ ଆଲୋଚନା କରିବା। ଯେଉଁ MCQ ପ୍ରଶ୍ନ କି ନିମ୍ନୋକ୍ତ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରି ଗୋଟି ବିକଳ୍ପ ଅଛି, ସେ ଚାରି ଗୋଟି ବିକଳ୍ପରୁ ଗୋଟିଏ ବିକଳ୍ପ ବାଛିକି ତୁମେ ଉତ୍ତର ଲେଖିବ ପିଲାମାନେ। ଏଠି 50% ମାନେ କ'ଣ? ତୁମର ଫୁଲ୍ ମାର୍କ ହେଉଛି 70 ମାର୍କ ଆଉ ପ୍ରାକ୍ଟିକାଲ ତ 30 ମାର୍କ। ତେଣୁ ପିଲାମାନେ, ଏଇ ଯେଉଁ 3 ଘଣ୍ଟାରେ 70 ମାର୍କର ଆନ୍ସର ଦେବାକୁ ପଡ଼ିବ ଆଉ 35ଟି ପ୍ରଶ୍ନ ଆସିବ, ଯେଉଁଟାକି 35ଟି MCQ ଆସିବ ପିଲାମାନେ। ଦେଖିବା, ଗୋଟିଏ ପରେ ଗୋଟିଏ MCQ ଆମେ ଆଲୋଚନା କରିଚାଲିବା ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନରେ 45 ଧାରାରେ ନିର୍ଦ୍ଦେଶ ଥିଲା? ତେଣୁ କ'ଣ ହେବ ନା ଏ 1955, ବି 1960, ସି 1965, ଡି 1986। କ'ଣ ହେବ ଆନ୍ସର୍ ପିଲାମାନେ? ଉତ୍ତର ହେଉଛି କ'ଣ ନା 1960। 1960 ମସିହା ସୁଦ୍ଧା, 1960 ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯେଉଁଟା କହନ୍ତି, ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାର ନିର୍ଦ୍ଦେଶ ଥିଲା। ଏଇଟା ଏବେ ବି ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଏମିଲି ପୁସ୍ତକଟିର କିଏ ରଚନା କରିଥିଲେ? ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ଜନ୍ ଡୁଇ, ସି ଶ୍ରୀ ଅରବିନ୍ଦ, ଡି ରୁଷୋ। କିଏ ରଚନା କରିଥିଲେ ପିଲାମାନେ? ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ଉତ୍ତର ହେଉଛି ରୁଷୋ। ରୁଷୋ ଯେଉଁ ଫରାସୀ ଦାର୍ଶନିକ ଥିଲେ, ତେଣୁ ଏଜୁକେସନ ଶିକ୍ଷାବିତ ଓ ଦାର୍ଶନିକ ଥିଲେ ଫରାସୀର ବା ଫ୍ରାନ୍ସର, ସେ ରୁଷୋ ହିଁ ଏମିଲି ପୁସ୍ତକଟି ରଚନା କରିଥିଲେ। ଏହି ଏମିଲି ପୁସ୍ତକରେ ତାଙ୍କର ଏଜୁକେସନ୍ ବା ଶିକ୍ଷା ସମ୍ବନ୍ଧରେ ସେ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳମନ୍ତ୍ର ଥିଲା? ସତ୍ୟ ପ୍ରେମ, ସତ୍ୟ ପ୍ରେମ ତ ଥିଲା ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳମନ୍ତ୍ର, ଆଉ କ'ଣ ଥିଲା? ଏ ଅହିଂସା, ବି ହିଂସା। ହିଂସା ହେବ କିରେ? ଗାନ୍ଧିଜୀ ପୁଣି ହିଂସା। ମାୟା ହେବ କିରେ? ନାଇଁ। ସମର୍ପଣ ହେବ କିରେ? ଦେଖିବା, ସମର୍ପଣ କିମ୍ବା ଅହିଂସା, କ'ଣ ହେବ? ଉତ୍ତର ହେଉଛି ଅହିଂସା। ସମର୍ପଣ ବି ହେବ ନାହିଁ। ତେଣୁ ଗାନ୍ଧିଜୀଙ୍କର ଥିଲା କ'ଣ? ସତ୍ୟ, ପ୍ରେମ, ଅହିଂସା। ସତ୍ୟ, ପ୍ରେମ, ଅହିଂସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଙ୍କୁ କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଏ ସ୍ମୃତି, ବି ଅଭିପ୍ରେରଣା, ସି ବିସ୍ତୃତି, ଡି ମନୋଯୋଗ। କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅଭିପ୍ରେରଣା। ଅଭିପ୍ରେରଣା ମାନେ କ'ଣ? ମୋଟିଭେସନ୍। ଏ ମୋଟିଭେସନ୍ ଟିକେ ପାଇଗଲେ, ମୁଁ ଯଦି ଟିକେ ଅଭିପ୍ରେରଣା ପାଇଲି, କିଏ ଯେତେବେଳେ ପ୍ରଶଂସା କରିଦେଲା ମୋତେ କି ଗୋଟେ, ମୁଁ କ'ଣ କରିବି? କ୍ରିୟାଶୀଳ ହେଇଯିବି, ଆଉ ଟିକେ ଅଧିକ କାମ କରିବି। ମାନେ ସକ୍ସେସ୍ ବା ସଫଳତା ପଛରେ ବା ଅଧିକ କାମ କରିବା ପଛରେ କ'ଣ ଅଛି ନା ମୋଟିଭେସନ୍, ଅଭିପ୍ରେରଣା ଅଛି, ପ୍ରଶଂସା ଅଛି। ତେଣୁ ସେ ଅଭିପ୍ରେରଣା ହେଉଛି କୌଣସି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ? କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ, କ୍ଷୁଦ୍ରତମ ଆଉ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ ପିଲାମାନେ? ବିତରଣର କ'ଣ କୁହାଯାଏ? ତେଣୁ ସୀମା ନା ଶ୍ରେଣୀ ନା ଶ୍ରୀ ଲକ୍ଷ୍ୟ ନା ସ୍ଥିତି, ଡି ସ୍ଥିତି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଲକ୍ଷ୍ୟ କୁହାଯାଏ। ଉତ୍ତର କ'ଣ ନା ଲକ୍ଷ୍ୟ କୁହାଯାଏ। ତ କୌଣସି ବିତରଣର କ୍ଷୁଦ୍ରତମ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର ଲକ୍ଷ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଜୀବନ ନୈପୁଣ୍ୟ ଶିକ୍ଷା, ଏଇ ଯେଉଁ ନୈପୁଣ୍ୟ ଶିକ୍ଷା ପିଲାମାନେ କୁହାଯାଏ, ସେ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଦକ୍ଷତା, ସୁଗୁଣ, ଦୁର୍ଗୁଣ, ଭଲ ଭାବନା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଦକ୍ଷତା। ଏଇ ଦକ୍ଷତାର ସମାହାରକୁ ଜୀବନ ନୈପୁଣ୍ୟ ଶିକ୍ଷା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସମନ୍ୱିତ ପରିବେଶ ଶିକ୍ଷା। ସମନ୍ୱିତ ପରିବେଶ ଶିକ୍ଷା ତେଣୁ ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? କେଉଁ ଶ୍ରେଣୀ ପାଇଁ? ଏ ପ୍ରଥମ ଦ୍ୱିତୀୟ ଶ୍ରେଣୀ, ବି ତୃତୀୟ ଚତୁର୍ଥ ଶ୍ରେଣୀ, ସି ଷଷ୍ଠ ସପ୍ତମ ଶ୍ରେଣୀ ନା ଡି ପଞ୍ଚମ ଷଷ୍ଠ ଶ୍ରେଣୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ ସମନ୍ୱିତ ପରିବେଶ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ତେଣୁ ପରିବେଶ ସଚେତନତା ବୃଦ୍ଧି ପାଇଁ ଏ ବିଶ୍ୱ ବନ ଦିବସ, ବି ସ୍ୱାଧୀନତା ଦିବସ, ସି ସାଧାରଣତନ୍ତ୍ର ଦିବସ ନା ଜାତୀୟ ସଂହତି ଦିବସ। ପିଲାମାନେ ଦେଖ ଏଇଠି, ପିଲାମାନେ ଏଇଠି ଦେଖ ପିଲାମାନେ, ସ୍ୱାଧୀନତା ଦିବସ ନୁହେଁ, ଏଇଟା ତ ଅଗଷ୍ଟ 15ରେ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, ଏଟା ବି ହେବନି। ଜାତୀୟ ସଂହତି ଦିବସ ହେବନି, ସଂହତି ପାଇଁ ହୁଏ। ଏଇଟା ବିଶ୍ୱ ବନ ଦିବସ। ଏ ଯେଉଁ ବିଶ୍ୱ ବନ ଦିବସ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ ଏ ଦିବସ ପାଳନ କରାଯାଇଥାଏ। ପ୍ରକୃତିକୁ ଫେରି ଚାଲ କିଏ କହିଥିଲେ? ଏଇ ସ୍ଲୋଗାନ ବାହାର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସେ କହିଥିଲେ ପ୍ରକୃତିକୁ ଫେରି ଚାଲ। ଏଇଟା ବହୁତ ଇନଫ୍ଲୁଏନ୍ସ କରିଥିଲା, ବହୁତ ମାନେ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥିଲା ତାଙ୍କର ଯେଉଁ ସ୍ଲୋଗାନଟି। ଜନ୍ ଡିୱି ନା ରୁଷୋ ନା ଗାନ୍ଧିଜୀ ନା ଅରବିନ୍ଦ? କିଏ କହିଥିଲେ? ନା ଏଇଠି ରୁଷୋ କହିଥିଲେ। ରୁଷୋ କହିଥିଲେ ପ୍ରକୃତିକୁ ଫେରି ଚାଲ। ପରବର୍ତ୍ତୀ ପ୍ରଶ୍ନ, ପାବ୍ଲୋଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା ପାଇଁ କେଉଁ ପ୍ରତିକ୍ରିୟା ଅଟେ? ଓକେ, ପାବ୍ଲୋଙ୍କ ପରୀକ୍ଷାରେ, ପାବ୍ଲୋ ଯେଉଁ ପରୀକ୍ଷା କରିଥିଲେ, କୁକୁରକୁ ପରୀକ୍ଷା କରିଥିଲେ, କ'ଣ ନା ମାଂସର ଉପସ୍ଥିତିରେ ମାଂସକୁ ଆଣିଲେ କୁକୁର ପାଟିରୁ, ମାଂସକୁ ଯେତେବେଳେ ଅଣାଯାଉଥିଲା, କୁକୁର ପାଟିରୁ ଲାଳ ବହୁଥିଲା, ମାଂସକୁ ଦେଖି ଲାଳ ବହୁଥିଲା। ତେଣୁ କ'ଣ ହେବ? ଏ ପ୍ରାକୃତିକ ପ୍ରତିକ୍ରିୟା, ବି କୃତ୍ରିମ ପ୍ରତିକ୍ରିୟା, ସି ଅନୁବନ୍ଧିତ ପ୍ରତିକ୍ରିୟା ନା ଡି ଅଣ ଅନୁବନ୍ଧିତ ପ୍ରତିକ୍ରିୟା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପ୍ରାକୃତିକ ପ୍ରତିକ୍ରିୟା। ତେଣୁ ପ୍ରାକୃତିକ ଢଙ୍ଗରେ, ପ୍ରାକୃତିକ ଉପାୟରେ ସେ ଯେଉଁ ଆମେ କଣ୍ଟିନ୍ୟୁଅସଲି ଆମେ ମାଂସ ଦେଉଥିଲେ କୁକୁରଟିକୁ, ତେଣୁ ମାଂସ ଦେଖି ପାଟିରୁ ଲାଳ ବହୁଥିଲା। ତେଣୁ ସେଟା ପ୍ରାକୃତିକ ପ୍ରତିକ୍ରିୟା। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନୟା ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ପ୍ରଯୁଜ୍ୟ ନୁହେଁ କହିଛି, ନୟା ତାଲିମର ଉପାଦାନ ନୁହେଁ, ପ୍ରଯୁଜ୍ୟ ନୁହେଁ। ଦେଖିବା, ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦା ଭିତ୍ତିକ, ପାଠ ଖସଡ଼ା ବିହୀନ। ଆରେ ପାଠ ଖସଡ଼ା ବିହୀନ ହେବ କିରେ? ପାଠ ଖସଡ଼ା ବିହୀନ ତ ଗାନ୍ଧିଜୀଙ୍କର ନାହିଁ, ତେଣୁ ଏଇଟା ନୁହେଁ, ଏଇଟା ନୁହେଁ, ପାଠ୍ୟ ଖସଡ଼ା ବିହୀନ ନୁହେଁ। ଏହା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ମାର୍ଗଦର୍ଶନ କରାଇ ନଥିଲା। ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ତ ପିଲାମାନେ 1930 ମସିହାରେ ହେଇଥିଲା, ଯେଉଁଟାକି ସ୍ୱାଧୀନତା ସଂଗ୍ରାମ ପାଇଁ, ଶିକ୍ଷା କ୍ଷେତ୍ରରେ କୌଣସି ନୁହେଁ। କିନ୍ତୁ ଶିକ୍ଷା କ୍ଷେତ୍ରରେ ତାଙ୍କ ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ କିମ୍ବା ଟଲଷ୍ଟୟଙ୍କ ଫାର୍ମର ଅଭିଜ୍ଞତା କିମ୍ବା ସେବାଗ୍ରାମର କାର୍ଯ୍ୟକ୍ରମ, ଏଇଗୁଡ଼ିକ ସବୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇଥିଲା ଗାନ୍ଧିଜୀଙ୍କୁ। ଏହା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? କ'ଣ ହେବ ନା 1937 ନା 1942 ନା 1931 ନା 1933? ଆନ୍ସର ହେଉଛି 1937 ମସିହାରେ। 1937 ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଧନ୍ଦାମୂଳକ ଶିକ୍ଷା ଆଉ କିଏ ହେବ କିରେ? ଧନ୍ଦାମୂଳକ ଶିକ୍ଷା ଯିଏକି ପିଲାମାନେ ଶିକ୍ଷା ଗ୍ରହଣ କରନ୍ତୁ ଏବଂ କୌଣସି କାମ ବି ପାଇଯିବେ, ତେଣୁ ପେଟ ପୋଷା ରହିବନି ଏ ଶିକ୍ଷାରେ। ତେଣୁ ଧନ୍ଦାମୂଳକ ଶିକ୍ଷା କିଏ ଆସ୍ଥା ରଖିଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ। କିଏ ହେବ ପିଲାମାନେ? ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। କିଏ? ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କର ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ, ତାହାକୁ କେଉଁ ପୁନର୍ବଳନ କୁହାଯାଏ? ଜଣେ ପିଲା, ବୁଝ ପିଲାମାନେ ମନ ଦେଇକି, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ, ତାକୁ କେଉଁ ପୁନର୍ବଳନ କୁହାଯାଏ? ଏ ବାହ୍ୟ, ବି ଅଭ୍ୟନ୍ତରୀଣ ପୁନର୍ବଳନ, ସି କାଳ୍ପନିକ ନା ଡି ଆବେଗାତ୍ମକ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ବାହ୍ୟ ପୁନର୍ବଳନ। ଏ ବାହ୍ୟ ପୁନର୍ବଳନ ତାକୁ କୁହାଯାଏ। ପିଲାମାନେ, ଏଇଠି ରଖୁଛି, ଆଉ ପୁଣି ଆଲୋଚନା କରିବି ଅନ୍ୟ MCQ ଗୁଡ଼ିକ। ତେଣୁ ଏଇଭଳି ଭାବରେ ଆମେ ବୁଝିବା ପିଲାମାନେ, ବୁଝିକି ପାଠ ପଢ଼ିବା ଏବଂ ଏଜୁକେସନରେ 100ରୁ 100 ଟାର୍ଗେଟ୍ ରଖି ଆଗକୁ ଯିବା। ପିଲାମାନେ, ମନରେ ବିଶ୍ୱାସ ରଖ, ମନରେ ସାହସ ରଖ, ମନରେ ଅଦମ୍ୟ ବିଶ୍ୱାସର ସହିତ ଆଗକୁ ଯାଅ, ପାଠ ପଢ଼, ମନ ଦେଇକି ପାଠ ପଢ଼, ତାହେଲେ ଯାଇକି ହେବ, ତୁମେ ନିଶ୍ଚୟ ଟପର ହେବ, ନିଶ୍ଚୟ 100ରୁ 100 ରଖିବ। ବହୁତ ବହୁତ ଧନ୍ୟବାଦ। Thank you very much.